କରୋନା ହଟସ୍ପଟ୍ ଅଞ୍ଚଳରେ ହେବ ରାପିଡ୍ ଆଣ୍ଟିବଡି ଟେଷ୍ଟ। ସର୍ଭେଲାନ୍ସ ପାଇଁ ଟେଷ୍ଟ କରାଯିବ। ହଟସ୍ପଟ୍ରେ ଟେଷ୍ଟିଂ ନେଇ ଆଇସିଏମ୍ଆର୍ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଏନେଇ ଆଇସିଏମ୍ଆର୍ ଡିଜି ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ଆଇସିଏମ୍ଆର୍ ଡିଜି ବଲରାମ ଭାର୍ଗବ ଏହି ଚିଠି ଲେଖିଛନ୍ତି। ହଟସ୍ପଟ୍ ଅଞ୍ଚଳରେ ସର୍ଭେଲାନ୍ସ ପାଇଁ ଏହି ଟେଷ୍ଟ କରାଯିବ। ଟେଷ୍ଟର ପ୍ରୋଟୋକଲ୍ ନେଇ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି ଆଇସିଏମ୍ଆର୍ ଡିଜି। ଥଣ୍ଡା, କାଶ, ଜ୍ୱର ପୀଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କର ଆରଟିପିସିଆର୍ ପରୀକ୍ଷା କରାଯିବ। ଯଦି ପଜିଟିଭ୍ ବାହାରେ, ସେମାନେ ସଂକ୍ରମିତ ହୋଇଥିବା ଜଣାପଡ଼ିବ। ନେଗେଟିଭ୍ ବାହାରିଲେ ସେମାନେ ସଂକ୍ରମିତ ନୁହନ୍ତି ବୋଲି ଧରାଯିବ। 7 ଦିନ ପରେ ରାପିଡ୍ ଆଣ୍ଟିବଡି ପରୀକ୍ଷା କରାଯିବ। ଯଦି ଏହା ପଜିଟିଭ୍ ବାହାରେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 7 ଦିନ କ୍ୱାରେଣ୍ଟିନ୍ରେ ରଖାଯିବ। ସଂକ୍ରମଣ ଲକ୍ଷଣ ବାହାରିଲେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବ। ରାପିଡ୍ ଆଣ୍ଟିବଡି ଟେଷ୍ଟ ମାତ୍ର 4 ଘଣ୍ଟାରେ ହୋଇପାରିବ।
ଆମେ ଯେଉଁ କରୋନା ଭାଇରସକୁ ଆମେ ଏବେ ଡାୟଗ୍ନୋସିସ୍ କରୁଥିଲୁ, ଆମେ କେମିତି କରୁଥିଲୁ? କରୋନା ଭାଇରସ ଆପଣ ଜାଣିଛନ୍ତି, ଡ୍ରପଲେଟ୍ ଇନଫେକ୍ସନରେ ବା ଫୋମାଇଟ୍ରେ, କାଶରେ, କଫରେ, କଥା କହିଲା ବେଳେ ଯେଉଁ ଡ୍ରପଲେଟ୍ ଇନଫେକ୍ସନରେ ସେଟା ମୁହଁ ଭିତରକୁ, ପାଟି ଭିତରକୁ, ଲଙ୍ଗସ୍ ଭିତରକୁ ଚାଲିଯାଏ। ସେଠି ତାର ରିସେପ୍ଟର୍ସ ଥାଏ, ସେ ଲଙ୍ଗସ୍ ଭିତରେ ଯାଇକି ଲଙ୍ଗସ୍ ଖରାପ କରେ। ସେଥିପାଇଁ ଆପଣଙ୍କୁ କାଶ ହୁଏ, ବ୍ରେଥଲେସନେସ୍ ହୁଏ ଆଉ ଜ୍ୱର ବି ହୁଏ, ରାଇଟ୍? ତାକୁ ଟେଷ୍ଟ କରିବା ପାଇଁ ଆମେ ସେଇଥିପାଇଁ କ'ଣ କରୁଥିଲୁ? ଥ୍ରୋଟ୍ ସ୍ୱାବ୍ ନେଇକରି ସେଥିରେ ସେ ଭାଇରସର ଜିନ୍କୁ କାଢ଼ୁଥିଲୁ। ଭାଇରସର ଜିନ୍ ମାନେ ଭାଇରସଟା ଅଛି, ସେ ଜିନ୍ କାଢ଼ିବା ପାଇଁ ଟେକ୍ନିକ୍ ଅଛି, ତାକୁ ରିଏଲ୍ ଟାଇମ୍ PCR କୁହାଯାଏ, real time polymerase chain reaction। ସେ ଜିନ୍କୁ ଆମେ ବଢ଼େଇ ଦେଇକରି ଆମେ ଦେଖିପାରିବୁ, ସେଟାକୁ ରିଏଲ୍ ଟାଇମ୍ PCR କହନ୍ତି। ରିଏଲ୍ ଟାଇମ୍ PCRଟା, ରାଇଟ୍, ଆକ୍ଚୁଆଲି ଭାଇରସ୍ ଅଛି ବୋଲି ଡାୟଗ୍ନୋସିସ୍, କିନ୍ତୁ କିଛି ଦିନ ପରେ ଭାଇରସ୍ ଚାଲି ଯାଉଛି। ଏ ଯେଉଁ ଭାଇରସ୍ ଯାଉଛି, ବଡ଼ିର ପ୍ରତିରୋଧକ ଶକ୍ତି ବା ଡିଫେନ୍ସ ସିଷ୍ଟମ୍ ଭାଇରସ୍ ଏଗେନଷ୍ଟରେ କେମିକାଲ ବନଉଛି, ତାକୁ ମାରୁଛି, ବାହାରୁଛି, ବାହାର କରିଦେଉଛି। 80ରୁ 90% ଲୋକ ଭଲ ହେଉଛନ୍ତି, ତାଙ୍କୁ ବାହାର କରୁଛି। ସେ ଯେଉଁ କେମିକାଲକୁ ଆମେ ତୁମକୁ କହୁଛୁ ଆଣ୍ଟିବଡି ହେଲା। ଆଣ୍ଟିବଡି ଟେଷ୍ଟଟା ରିଏଲ୍ ଟାଇମ୍ PCR ଟେଷ୍ଟଠୁ ବହୁତ ଜଲ୍ଦି ହେଇପାରିବ।